ଆବେ, କ'ଣ ଦେଖୁଛୁ କିରେ?
ତୁ ଦେଖିଲା ବେଳେ ମୁଁ ପଚାରୁଥିଲି। ଦେଖ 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 ଦେଖ।
ସାଙ୍ଗ, ମସ୍ତ ଦେଖାଯାଉଛି।
ହଁ ବେ ସାଙ୍ଗ, ସାଙ୍ଗ, ଇଏ ପୁରା ୱେଲ୍ ଏଜୁକେଟେଡ୍ ଲାଗୁଛି ବେ।
ଯାହା ହଉ, ତଳ ଘରେ ମା ଝିଅ ଭଡ଼ା ରହିଲେ ଆମ ଟୋଟା ଜମିଯିବ।
ଜମିଗଲା। ସାଙ୍ଗ, ଆରେ ଇଏ ଛାତ ଉପରେ ଆସି କାହା ସହିତ କଥା ହଉଛି? ଲାଗୁଛି ବୟଫ୍ରେଣ୍ଡ ଅଛି କି?
ଏ ନା ନା, ବୟଫ୍ରେଣ୍ଡ ଆମେ ଦି ଜଣ ଥାଉ ତା ବୟଫ୍ରେଣ୍ଡ ସେ ଗୋଟେ ଭୁଲିଯିବ।
ସତ କହିଲୁ ସାଙ୍ଗ, ଖେଳ ଏଥର ଜମିଲା। ଆବେ, ନାଁଟା କ'ଣ ବେ?
ସୀମା, ସୀମା।
ହଁ ବୋଉ।
ଆଲୋ, ତୁ କୋଉଠି ଅଛୁ?
ଏଇ ଛାତ ଉପରେ ଅଛି।
ଦେଖିଲୁ ଦେଖିଲୁ, କିଏ ଡାକୁଛନ୍ତି।
ହଁ, ଯାଉଛି। ହଉ, ମୁଁ ରଖୁଛି।
ଆଚ୍ଛା, ଝିଅଟା ନା ତାହେଲେ ସୀମା।
ଝିଅଟା ଭାରି ସୁନ୍ଦର ଦେଖାଯାଉଛି। ଆରେ, ମା ଝିଅ ତ ଏଠି, ବାପା କୋଉଠି ରହୁଛନ୍ତି?
ରହ, ମୁଁ ଇଣ୍ଟ୍ରୋଡ୍ୟୁସ ହେଲା ପରେ ତତେ ବୁଝେଇ କହିବିନି।
ଆବେ, ଝିଅର କେହି ଭଉଣୀ ଫଉଣୀ ନାହାନ୍ତି କି?
ଭଉଣୀ? ତୋର ଏତେ ସବୁ କଥା ବୁଝିବା ଦରକାର ନାହିଁ।
ଆରେ, ବୁଝିବୁନି କେମିତି କିଏ ପଠେଇଛି କ'ଣ ପଠେଇଛି? ଆମେ ଅନଲାଇନରେ ତ କିଛି ଅର୍ଡ଼ର କରିନଥିଲୁ।
ଆଚ୍ଛା, ସରୋଜିନୀ ଦାସ କାହା ନାଁ କହିଲେ?
ହଁ, ମୋ ନାଁ ସରୋଜିନୀ ଦାସ। କ'ଣ ହେଲା?
ଆପଣଙ୍କ ନାଁରେ ଆସିଛି, ଆଡ୍ରେସ୍ ବି ଏଇ ଘରର। ମନେ ପକାଉନାହାନ୍ତି, କାଳେ କେତେବେଳେ ମଗେଇଥିବେ।
ବୋଉ ଅନଲାଇନରୁ କେବେ ସପିଂ କରେନି, ଯାହା ବି ଅର୍ଡ଼ର କରେ ମୁଁ କରେ।
ଦେଖନ୍ତୁ, ଆପଣ ଯଦି ରିସିଭ୍ କରିବେନି ତାହେଲେ କ୍ୟାନସେଲ୍ କରିଦିଅନ୍ତୁ।
ଆମେ ରିସିଭ୍ ନ କଲେ ତ ଅଟୋମେଟିକାଲି କ୍ୟାନସେଲ୍ ହେଇଗଲା।
ନା ନା, ଆପଣ କଷ୍ଟମର କେୟାରକୁ ଫୋନ୍ କରି କ୍ୟାନସେଲ୍ କରିବାକୁ ପଡ଼ିବ, ନହେଲେ ମୋତେ ଅସୁବିଧା ହେଇଯିବ। ପ୍ଲିଜ୍ ମନା କରନ୍ତୁନି।
କିଏ ଏତେ ନମ୍ବର ଖୋଜିବ ଯେ?
ମ୍ୟାଡ଼ାମ୍, ଏ ଇନଭଏସ୍ ତଳେ କଷ୍ଟମର କେୟାର ନମ୍ବର ଅଛି।
ବାহ, ଭୁଲ କରିବ ତମେ, ଘାଣ୍ଟି ହବୁ ଆମେ ଆଉ।
ମ୍ୟାଡ଼ାମ୍, ଆପଣ ଫୋନ୍ ନୁହେଁ, ମାଆଙ୍କୁ ଫୋନ୍ କରନ୍ତୁ, ମାଆଙ୍କ ନମ୍ବର ରେଜିଷ୍ଟର୍ଡ଼ ଅଛି।
ହଉ, ମୋ ଫୋନ୍ ଆଣୁଛି। ନେ ମା।
ମ୍ୟାଡ଼ାମ୍, ଏଇଠି ନମ୍ବରଟା ଅଛି।
Welcome to eKart customer care. ମୁଁ ଆପଣଙ୍କର କି ସେବା କରିପାରିବି?
ଆମେ ଅର୍ଡ଼ର କ୍ୟାନସେଲ୍ କରିବାକୁ ଚାହୁଁଛୁ।
ମୁଁ ରିଜନଟା ଜାଣିପାରେ କି?
ଆମେ ଅନଲାଇନରେ କିଛି ଅର୍ଡ଼ର କରିନଥିଲୁ, ବାସ୍।
ନୋ ଇସ୍ୟୁ ମ୍ୟାମ୍, ଇନଭଏସ୍ ନମ୍ବରଟା କୁହନ୍ତୁ।
B32910563Q।
ପେମେଣ୍ଟଟା ଆପଣ କରିନଥିଲେ ମ୍ୟାଡ଼ାମ୍।
ଆରେ, ଅର୍ଡ଼ର ତ କରିନଥିଲୁ, ପେମେଣ୍ଟ କ'ଣ କରିବୁ?
Absolutely right ma'am. ମୁଁ କ୍ୟାନସଲେସନ୍ ରିକ୍ୱେଷ୍ଟ ଦେଇଦେଉଛି। ଆପଣଙ୍କ ନମ୍ବରକୁ ଇନଭଏସ୍ ନମ୍ବର ପରେ ଗୋଟେ କୋଡ଼୍ ମେସେଜରେ ଯିବ।
ହଁ, ଆସିଲା, 9634।
Thank you ma'am. ଏବେ ଆପଣଙ୍କ ନମ୍ବରକୁ ଆଉ ଗୋଟେ ମେସେଜ ଯିବ। ସେ ମେସେଜରେ ଆପଣ ଏ ଟାଇପ୍ କରି ସେଣ୍ଡ କରିଦେଲେ ଆପଣଙ୍କର ଅର୍ଡ଼ର କ୍ୟାନସଲ୍ ହେଇଯିବ। Thank you so much ma'am.
ମୁଁ ଆସୁଛି ମ୍ୟାଡ଼ାମ୍, thank you.
ହଁ, ମେସେଜ ଆସିଲା, ହେଇଗଲା।
ଓହୋ, ଏ ଡେଲିଭରି ବାଲା ଏତେ ପ୍ରୋବ୍ଲେମ୍ କରୁଛନ୍ତି।
ଯଦି ଆପଣ କୌଣସି ବି ପ୍ରଡ଼କ୍ଟ ଅର୍ଡ଼ର କରିନାହାନ୍ତି ଆଉ ଜଣେ ବ୍ୟକ୍ତି ଆପଣଙ୍କ ପାଖକୁ ପ୍ରଡ଼କ୍ଟ ନେଇକି ଆସୁଛି ଆଉ କହୁଛି ଆପଣ ପ୍ରଡ଼କ୍ଟ କ୍ୟାନସଲ୍ କରିନିଅନ୍ତୁ, ତ ସେତେବେଳେ ଭାବିବେ ଯେ ଆପଣ କୌଣସି ଗୋଟେ କ୍ୟାସ୍ ଅନ୍ ଡେଲିଭରି ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି। ଏ କ୍ୟାସ୍ ଅନ୍ ଡେଲିଭରି ଫ୍ରଡ଼୍ କ'ଣ? କୌଣସି ବି ପ୍ରଡ଼କ୍ଟ ଅର୍ଡ଼ର ନ କରି ଜଣେ ବ୍ୟକ୍ତି ଆପଣଙ୍କ ପାଖକୁ କୌଣସି ଗୋଟେ ପ୍ରଡ଼କ୍ଟ ନେଇକି ଆସିବ, ଆପଣଙ୍କୁ କହିବ ଯେ ମୁଁ ଏଇ କମ୍ପାନୀରୁ ଆସିଛି, ମୋତେ ଏଇ ପ୍ରଡ଼କ୍ଟର ଅର୍ଡ଼ର ଅଛି, ଆପଣ ସେ ପ୍ରଡ଼କ୍ଟ ଅର୍ଡ଼ରକୁ କ୍ୟାନସଲ୍ କରିବା ପାଇଁ ଆପଣ ଯେଉଁ ଓଟିପି ଆସିବ ସେଇଟା ମୋ ସହିତ ସେୟାର କରନ୍ତୁ। ବଟ୍ ସେଥିରେ ଜାଣି ରଖିବା ଉଚିତ, କେବେ ବି କୌଣସି ପ୍ରଡ଼କ୍ଟକୁ କ୍ୟାନସଲ୍ କରିବା ପାଇଁ ଆମକୁ ଓଟିପି ଦେବାକୁ ପଡ଼େ ନାହିଁ, ବରଂ ରିସିଭ୍ କରିବା ପାଇଁ ଓଟିପି ଦେବାକୁ ପଡ଼େ। ଆମେ ଟେକ୍ନିକାଲ ଆସ୍ପେକ୍ଟକୁ ଯଦି ଯିବା, ସେମାନେ କ'ଣ କରନ୍ତି, ଆପଣଙ୍କ ନମ୍ବରରେ ଗୋଟେ ଏପିଆଇ ଥ୍ରୁରେ ଗୋଟେ ଓଟିପି ସେୟାର କରନ୍ତି, ଯାହାଦ୍ୱାରା କି ଆପଣ ମୋବାଇଲ ଆକ୍ସେସ୍ ନେବା ପାଇଁ ବା ଆପଣଙ୍କର ସ୍କ୍ରିନ୍ ସେୟାର ଆକ୍ସେସ୍ ନେବା ପାଇଁ ସେମାନେ ଗୋଟେ ଓଟିପି ସେୟାର କରିଥାନ୍ତି, ଯେଉଁଟାକି ଆପଣ ତାଙ୍କୁ ଦେବା ଦ୍ୱାରା ସେମାନେ ଆପଣ ମୋବାଇଲର ଆକ୍ସେସ୍ ନେଇପାରିବେ, ଯାହାଦ୍ୱାରା ଆପଣ ଫ୍ରଡ଼ର ଶିକାର ହେବେ, ଆପଣ ଆକାଉଣ୍ଟ ମଧ୍ୟ ଖାଲି ହେଇଯାଇପାରେ। ତ ସେ ଜାଗାରେ କୌଣସି ପ୍ରକାର ଓଟିପି ବା ଲିଙ୍କ, କୌଣସି ମେସେଜ୍ ଆପଣ କାହା ସହିତ ସେୟାର କରନ୍ତୁ ନାହିଁ। ଆଉ ପୂର୍ବରୁ ଯଦି ବି କିଛି ପ୍ରଡ଼କ୍ଟ ଆପଣ ଅର୍ଡ଼ର କରିଛନ୍ତି, ଆପଣ କ୍ୟାନସଲେସନ୍ କରିବା ପାଇଁ ସଠିକ୍ ଆପ୍ଲିକେସନକୁ ଯାଆନ୍ତୁ, ସେଠାରେ ଆପଣ ପ୍ରଡ଼କ୍ଟ କ୍ୟାନସଲ୍ କରିପାରିବେ। ଅଦରୱାଇଜ୍ କଷ୍ଟମର ସର୍ଭିସେସ୍ ନମ୍ବର ଅଛି ସେହି ଆପ୍ଲିକେସନର, ସେଇ କଷ୍ଟମର ଆପ୍ଲିକେସନ୍ ସର୍ଭରକୁ ଯାଇକି ଆପଣ କଲ୍ କରିପାରିବେ, ଯାହାଦ୍ୱାରା କି ଆପଣ ପ୍ରଡ଼କ୍ଟ କ୍ୟାନସଲ୍ ହେଇପାରିବ।
ସଠିକ୍ ବାଟରେ ଚାଲୁଥିବା ମଣିଷଟି ବେଳେବେଳେ ବାଟବଣା ହୋଇଯାଏ। ଏମିତିରେ ଆଗପଛ ବିଚାର ନ କରି ନିଷ୍ପତ୍ତି ନେବା ତା ପାଇଁ ମହଙ୍ଗା ପଡ଼ିଥାଏ, ଯାହାକୁ ନେଇ ଦେଖାଦିଏ ଭିନ୍ନ ଗୋଟିଏ ସମସ୍ୟା, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ହ୍ୟାଲୋ, ହ୍ୟାଲୋ, ହଁ, ଆରେ ମୁଁ ତ ଏବେ ଦେଖିଲି ଆଉ ତୋତେ କଲ୍ କଲି। ହଁ, ତୁ କେଉଁଠି ଅଛୁ କହୁନୁ, କେତେବେଳେ ଆସିବୁ ତୁ? ଆରେ ମୋ ଆକାଉଣ୍ଟରୁ ସବୁ ପଇସା କଟିଯାଇଛି। ଏ କେତେ କ'ଣ ମ, 72,000 ଟଙ୍କା କଟିଯାଇଛି। ତୁ କେଉଁଠି ଅଛୁ କହିଲୁ, ଶୀଘ୍ର ଆସେ।
ତୁ ଆଉ ମୋତେ କିଛି ନ ପଚାରି ଶୀଘ୍ର ଆସିକି ପହଞ୍ଚ।
କ'ଣ କିଛି ଅସୁବିଧା ହେଇଛି କି ମାଉସୀ?
ନାଇଁ ପୁଅ, ସେମିତି କିଛି ନାହିଁ।
ମୋ ନାଁ ବିଳାସ, ଆମେ ଦୁଇ ଜଣ ହିଁ ଉପର ଘରେ ରହୁ। ଆପଣଙ୍କ ଯଦି କିଛି ଅସୁବିଧା ଅଛି ତେବେ ଆମକୁ କୁହନ୍ତୁ।
ନାଇଁ ରେ ପୁଅ, ମୋ ଏକାଉଣ୍ଟରୁ ପଇସା କଟିଛି ବୋଲି ଗୋଟେ ମେସେଜ୍ ଆସିଲା ତ, ସେଇଥିପାଇଁ ଭାରି ବ୍ୟସ୍ତ ଲାଗୁଛି।
ଆପଣ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ କି ଓଟିପି କାହାକୁ ସେୟାର କରିଥିଲେ?
କାଇଁ, ସେମିତି ତ କିଛି ହେଇନି। ହଁ, ଗୋଟେ କ'ଣ ଆସିଥିଲା, ହେଲେ ଆମେ ମଗେଇ ନଥିଲୁ। ଆଉ ସେଇଟାକୁ କ୍ୟାନସେଲ୍ କରିବା ପାଇଁ ଗୋଟେ କୋଡ଼୍ ନମ୍ବର ଆସିଲା, ସେଇଟାକୁ ଆମେ କଷ୍ଟମର କେୟାରକୁ ଦେଲୁ।
ମୋତେ ଲାଗୁଛି ଆପଣ ଫ୍ରଡ଼୍ ହାବୁଡ଼ରେ ପଡ଼ିଛନ୍ତି।
ଆମେ ତ ଏଠିକି ଏବେ ଆସିଛୁ, ଆମର ଏଠି କେହି ଚିହ୍ନା ଜଣା ବି ନାହାନ୍ତି। ତମର କେହି ପୋଲିସ ବାଲା ଚିହ୍ନା ଅଛନ୍ତି କି?
ନା।
ମାଉସୀ, ୟାର କେହି ଚିହ୍ନା ନାହାନ୍ତି। ଲୋକାଲ ଏସ୍ପି ଆଦିତ୍ୟ ଦାସ ହେଉଛନ୍ତି ମୋର ଫେସବୁକ୍ ଫ୍ରେଣ୍ଡ।
ତାଙ୍କୁ ଟିକେ ପଚାରୁନ, ସେ ଯଦି ଆମକୁ ଟିକେ ହେଲ୍ପ କରିବେ।
ମୁଁ ଏବେ ମେସେଜ କରୁଛି, ସେ ନିଶ୍ଚୟ ରିପ୍ଲାଏ କରିବେ।
ମାଉସୀ, ଆପଣ ସାଇବର ସେଲ୍ରେ କମ୍ପ୍ଲେନ୍ କରିବା କଥା।
ଝିଅ ଆସିଲେ ଆମେ ଯିବୁ।
ମାଉସୀ, ଯିବା ଆଗରୁ ବ୍ୟାଙ୍କରେ ଯାଇ ବି ବୁଝିଦେବେ।
ହଁ।
ବୋଉ, ମେସେଜଟା ଦେଖେଇଲୁ।
ଆରେ, ଏସ୍ପି ରିପ୍ଲାଏ କଲେ?
ସେ ଏବେ ଅନଲାଇନ୍ ନାହାନ୍ତି, ଦେଖିଲେ ସେ ନିଶ୍ଚୟ ରିପ୍ଲାଏ କରିବେ।
ବୋଉ, ତୁ ଚାଲ, ଆମେ ସାଇବର ସେଲ୍ ଗୋଟେ ଏଫଆଇଆର୍ ଦେଇଦେଇ ଆସିବା।
ରାଇଟ୍, ଏଇ ଟିକିଏ ପୂର୍ବରୁ ମାଉସୀଙ୍କୁ ମୁଁ ସେଇ କଥା କହୁଥିଲି।
ବୋଉ, ଚାଲ।
ହଁ, ଆମେ ଆସୁଛୁ ପୁଅ।
ହଁ।
ସାଇବର ସେଲ୍ରେ କମ୍ପ୍ଲେନ୍ କଲେ କ'ଣ ପଇସା ରିଟର୍ନ ମିଳିଯିବ?
ଲକ୍ ସାଥ ଥିଲେ ମିଳିବନି କାହିଁକି? ତଥାପି ସବୁବେଳେ ସକ୍ସେସ୍ ମିଳେନି, କିନ୍ତୁ ରିକଭରି ତ କିଛି ହେଇପାରିବ। ଆଚ୍ଛା, ସେ କଥା ସବୁ ଛାଡ଼, ତୋ ଏସ୍ପି ଫ୍ରେଣ୍ଡ ତୋତେ କ'ଣ ରିପ୍ଲାଏ କଲେ?
ଥଟ୍ଟା କରୁଛୁ?
ଆରେ ନା, ତୋ ଫେସବୁକ୍ ଫ୍ରେଣ୍ଡ ସର୍କଲ ତାରିଫ କରୁଛି।
ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କର ସୋସିଆଲ ମିଡ଼ିଆରେ ଯେତେ ଜଣ ବନ୍ଧୁ ଅଛନ୍ତି ସମସ୍ତେ ଅଥେଣ୍ଟିକ୍ ବୋଲି, କାରଣ ଆଜିକା ଦିନରେ ଦେଖିଥିବେ କେତେ ସାରା ଫେକ୍ ଆକାଉଣ୍ଟସ୍ ବନୁଛି, ନିଜର ଓରିଜିନାଲ୍ ନେମ୍ ନଥାଇ ଲୋକମାନେ ବନ୍ଧୁତା ସ୍ଥାପନ କରୁଛନ୍ତି ଆଉ ପର ମୁହୂର୍ତ୍ତରେ ଠକାମିର ଶିକାର ହେଉଛନ୍ତି। କାରଣ ଯଦି ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କର ଅଥେଣ୍ଟିସିଟି ଚେକ୍ ନ କରି କିଛି ବି ଯଦି ହେଲ୍ପ ମାଗୁଛନ୍ତି, ତ ମେ ବି ଆପଣ ଠକାମିର ଶିକାର ହେଇପାରନ୍ତି।